ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଲଙ୍ଗଳେଶ୍ୱରଠାରେ ସୁଦୂର ଚେନ୍ନାଇରୁ ଏକ ମୃତଦେହ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ବିରୋଧର ଶିକାର। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଶବକୁ ପୋତିବାକୁ ନିଷ୍ପତ୍ତି ନେଲେ ପରିବାରବର୍ଗ। ସୂଚନା ଅନୁସାରେ ଲଙ୍ଗଳେଶ୍ୱର ଗ୍ରାମର ଝାଡ଼େଶ୍ୱର ମୁର୍ମୁ ଦୀର୍ଘ ଦିନ ଧରି ଚେନ୍ନାଇରେ ରହି କାମ କରି ଆସୁଥିଲେ। ଗତ ଶୁକ୍ରବାର ଦିନ ହଠାତ୍ ଝାଡ଼େଶ୍ୱର ମୃତ ଖବର ଫୋନରେ ପାଇ ପରିବାରବର୍ଗ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ସେଠାରେ କାମ କରୁଥିବା ଜଣେ ଠିକାଦାର ଆକସ୍ମିକ ମୃତ୍ୟୁର ଖବର ଦେଉଥିବା ବେଳେ ତାଙ୍କୁ ଏକ ଆମ୍ବୁଲାନ୍ସରେ ଘରକୁ ପଠାଇ ଦିଆଯାଇଥିବା କହିଥିଲେ। ତେବେ ଗତକାଲି ରାତିରେ ଶବ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ଶବକୁ ଛୁଇଁ ନଥିଲେ କିମ୍ବା ପରିବାରକୁ ଛୁଇଁବାକୁ ଦେଇନଥିଲେ। ସ୍ଥାନୀୟ ନେତୃତ୍ୱ ମଣ୍ଡଳୀଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ତୁରନ୍ତ ଏହାର ପ୍ରତିକାର ସହ ଅଞ୍ଚଳ ସାନିଟାଇଜ କରିବାକୁ ଦାବି କରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ଆଲୋଚନା ପରେ ଶବକୁ ପୋତି ଦେବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ପୁଅକୁ ସେଠାରେ ମାରି ଦେଇଛନ୍ତି ବୋଲି ପରିବାର ବର୍ଗ ଏକ ଲିଖିତ ଅଭିଯୋଗ ସିଙ୍ଗଲା ଥାନାରେ ଦେଇଥିବା ଜଣାପଡ଼ିଛି।
ଆଜି ହେଇଗଲାଣି 15-16 ବର୍ଷ।
20 ବର୍ଷ ହେଲାଣି। ସେ ଏକା ରହୁଥିଲା ନା ଆଉ କିଏ ରହୁଥାଏ ସେଠି?
ନା, ସେଠି ଏକା ଯାଇଥିଲି।
ହୁଁ।
ଆଉ ଗାଁ ଛୁଆମାନେ ଯାଇନାହାନ୍ତି, ସେମାନେ ଥିଲେ ହାଇଦ୍ରାବାଦରେ।
ସେ
20 ବର୍ଷ ହେଲା ଯେ ଥିଲେ, ମଝିରେ ଆସିଥିଲେ ଏ ଘରକୁ?
ହଁ।
ଆସିଥିଲେ।
ତୁମେ କେମିତି ଖବର ପାଇଲ ସେ ମରିଛି ବୋଲି? କେବେ ଖବର ପାଇଲ?
ମାନେ ମୋବାଇଲଟା, ତାରି ମୋବାଇଲର
ମୋ କତିକି ଫୋନ୍ କରିଥିଲେ
କେବେ?
ନମ୍ବର ଥିଲା।
ଶୁକ୍ରବାର ଦିନ।
ହଁ, କିସ କହୁଥିଲ?
ଶୁକ୍ରବାର ଦିନ ଫୋନ୍ କରିଥିଲେ ଯେ କଣ୍ଟ୍ରାକ୍ଟର ତାଙ୍କର ଫୋନ୍ କରିଥିଲେ।
ଟିକେ ନାଁଟା କହିଲ ତୁମର?
କବିତା ମୁର୍ମୁ।
ଘର କୋଉଠି?
ଆଙ୍କ।
ଏଇ ଯେ ଯୋଉ ଡେଡ୍ ବଡି ଆସିଛି, ସେ କିଏ ହେବେ ଆପଣ?
ମାନେ ବାପ ଘରଟା ହଉଛୁ ଲଙ୍ଗଳେଶ୍ୱର।
ସେ ଯେ ଡେଡ୍ ବଡି ଆସିଛି, ସେ ତୁମର କିଏ ହବ?
ଭାଇ ଲେଖା ହେବେ।
ଭାଇ ହବ। ସେ କ'ଣ ହେଇଛି ଘଟଣା ଟିକେ କହିଲ ତା ବିଷୟରେ।
ଘଟଣା ମତେ କୋଉ ଶୁକ୍ରବାର ଦିନ ଫୋନ୍ କରୁଛନ୍ତି, ଏନେ 11ଟା କି 12ଟା ସମୟରେ ଫୋନ୍ କରୁଛନ୍ତି, ତା କଣ୍ଟ୍ରାକ୍ଟର ଫୋନ୍ କରୁଛନ୍ତି। ଦେଇକି ମୋତେ କହିଲେ ଏମିତି ଘଟଣା ହେଇଛି ଆଉ କିସ କୁହ। ଆମେ ଆଉ ବୁଝିପାରୁନେ ହିନ୍ଦୀ କଥା, ସେ ବୁଝି ସିନା ପାରୁଛେ, ଆମେ କହିପାରୁନେ କିସ। ମୁଁ ଦେଇକି ମୁଁ କ'ଣ କଲି ନା, ଏଇ ମୋ ଭାଇ ମୋବାଇଲକୁ ମୁଁ ଫୋନ୍ କଲି। ମୁଁ କହିଲି କାଳେ ମିଛ କହୁତ, ମୋ ଭାଇ ମୋବାଇଲକୁ ଫୋନ୍ ଏଇ ଛୁଆଟା ଧରିଲେ। ସେ କହିଲା ହଁ ଏମିତି ହେଇଥିଲା ଆଉ ରୁମ୍ର ଏମିତି ସେମିତି ବାନ୍ତି କରିଦେଲା, ଆମେ ତାକୁ ମେଡ଼ିକାଲ ନେଇଗଲେ, ଏମିତି ହେଲା ଆଉ ହେଲାନି, ଆମେ ତାକୁ କେରକ ନେଇଯିବୁ। ମୁଁ କହିଲି ରୁହ, ମୁଁ ଘରକୁ ଜଣାଏ ତାଙ୍କୁ, ତୁମକୁ ଜଣେଇବି, ମୁଁ କେମିତି ଜଣେଇବି? ମୁଁ ଦେଇକି ମୁଁ ସରପଞ୍ଚ କତିକି ଫୋନ୍ କଲି। ସରପଞ୍ଚ କତିକି ଫୋନ୍ କଲି, ମୁଁ କହିଲି ଏମିତି ସେ ଲୋକ କହୁଛୁ, ସତ ନା ମିଛ ମୁଁ ବି ଜାଣିନି, ଏମିତି ଘଟଣା ହେଇଛି ଆଉ ମୁଁ କିସ କରିବି? ନହେଲେ ଏଇ ନମ୍ବରଟା ନିଅ, ଏଇ ନମ୍ବରଟା ନେଇକି ତମେ ଫୋନ୍ କରିକି ଜଣେଇକି ମୋତେ କୁହ। ଆମେ ବୁଝିପାରୁନୁ। ସେ କହିଲା ମୁଁ ପାରିବିନି, ତମେ ଦେଇଯାଅ। ଆଉ ଆଡ୍ରେସ୍ ଏଙ୍କା ମାଗୁଥିଲେ। ମୁଁ କହିଲି ତମେ ତ ଜାଣିଛ ସବୁ ଆଡ୍ରେସ୍ ଫେଡ୍ରେସ୍ ସବୁ ମିଶିକି ଦିଅ। କହିଲା ମୁଁ ଦେଇପାରିବିନି, ତମେ ଦେଇଦିଅ। ମୋତେ ଏଇ କଥା କହିଲା। ଆଉ ମୁଁ କିସ କରିବି? ଏଇ ଭାଇ ଲେଖା ହବ ଫୋନ୍ ତାହା ସେଇନି ନମ୍ବର ଦେଲା। ଡବଲ ସେ ଫୋନ୍ କଲା ଯେ ସରପଞ୍ଚ ଡବଲ ଫୋନ୍ କଲା। ଡବଲ ଫୋନ୍ କି ପଚାରିଲା ଛୁଆଟା କନଫର୍ମ ନା? ମୁଁ କହିଲି ହଁ କନଫର୍ମ। କହିଲା ଆଉ ତ କାହା ନମ୍ବର ନା? ମୁଁ କହିଲି କାହା ନମ୍ବର ବି ନାହିଁ, ମୋ କାଳିଆ ଭାଇ ନମ୍ବର ଅଛି କି? ମୁଁ କହିଲି ହଁ। କହିଲା ଦିଅ ନା। ତା କତିକି ଲଗେଇକି ଏଇ ମୋ ମାମୁଁ ପୁଅ ଧଇଲା।
ତୁମେ କ'ଣ ସନ୍ଦେହ କରୁଛ?
ହଁ, ସନ୍ଧି ନେଇକି ମର୍ଡର କରିଥିବେ।
ତାଙ୍କୁ କିଛି ରୋଗ ଥିଲା କି?
ରୋଗ ନା କିଛି ରୋଗ ନାହିଁ। ଯଦି କରୋନା ହେଇଥିବ ତାଙ୍କ ତ ରିପୋର୍ଟ ଦେଇଥିବେ ନା, ସେମିତି ତ କିଛି ଦେଇନାହାନ୍ତି, ଆମେ ଜାଣିବା କେମିତି?
ସେ କମ୍ପାନୀ ଉପରେ କିଛି ପଇସା ପତ୍ର ବାକି ଅଛି କି ତାଙ୍କର?
ନା କିଛି ନାହିଁ ସେମିତି।
ଆଗରୁ କିଛି ତାଙ୍କ ସହିତ, କମ୍ପାନୀ ସହିତ ୟା କିଛି ଝଗଡ଼ା ଫଗଡ଼ା ହେଇଥିଲା କି? କିଛି ଖବର ପାଇଥିଲେ ଆପଣମାନେ?
ନା ସେମିତି ତ ଆମକୁ କିଛି ନା, କିଛି ନା କିଛି କହିନାହାନ୍ତି।
ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ ନା।
ତପନ ଜେନା, ଲଙ୍ଗଳେଶ୍ୱର।
ଘର? ଏଇ ଯେ ଆଜି ଆସିଛନ୍ତି ଡେଡ୍ ବଡି, କ'ଣ ହେଇଛି ତାଙ୍କର?
ସିଏ ଚେନ୍ନାଇରେ ରହୁଥିଲା। ଚେନ୍ନାଇରେ ରହୁଥିଲା ଯେତେବେଳେ କାଲି ଆମେ ଶୁଣିତେ ପାଇଲୁ ଯେ ତାର ଡେଥ୍ ହେଇଛି ବୋଲି। ତ ଡେଥ୍ ହେଇଛି ବୋଲି ଯେତେବେଳେ ଜାଣିଲେ, ଦେଖି ସେ ତାଙ୍କର କହିଲେ ଯେ ନେଇକି ଆସୁଛନ୍ତି ଡେଥ୍ ବଡ଼ିଟା, ତମେ ଆଡ୍ରେସ୍ କୁହ। ତାଙ୍କ ଘରବାଲା ଆଡ୍ରେସ୍ ଦେଇଥିଲେ। ଡେଥ୍ ବଡ଼ିଟା ନେଇକି ଆଇଲେ। ରାତି 1 ବେଳେ ଏଠି ପହଞ୍ଚିଲେ। 1 ବେଳେ ପହଞ୍ଚିଲା ପରେ ଆମର ଦେଖିଲେ ଯେତେବେଳେ ଯେ କିସ କରୋନା ମରୋନା ହେଇଥିବ, କିସ ହେଇଥିବ, ସେଥିପାଇଁ ଆମର ବନ୍ଦ କଲେ ଗାଡ଼ିଟାକୁ, ଏଇଠି ଥାଉ ଗାଡ଼ି, ତମେ କିଛି ବଡ଼ି ଫଡ଼ି ଓହ୍ଲାଉ ନାହିଁ। ନ ଓହ୍ଲିଲା ଫଳରେ ତାପରେ ଆମର ଯେତେବେଳେ ରାତି ହେଇଗଲା 1 2ଟା, କେହି ବି ପ୍ରଶାସନ କିଛି ତାର ଆସିଲେ ନାହିଁ ଏଠିକି। ତାପରେ ସେ ଛୁଆ ବି ତାର ସେଠି ପୁରା 20 ବର୍ଷ ହେଲା କାମ କରୁଥିଲା, ଆମେ ଶୁଣିତେ ପାଇଛେ, ବାହାସାହା ହେଇଥିଲା, ତା ସ୍ତ୍ରୀ ତାର ଛାଡ଼ି ଛୁଡ଼ାଇକି ଗାଡ଼ି ଚଲାଇଥିଲା ନାହିଁ ସବୁ, ତାପରେ ସେ ଏକଲା ରହୁଥିଲା। ତ ସେ ଆମେ ତ ଜାଣିପାରିଲେନି ଯେ କେମିତି ମରିଛି, କିସ କରିଛି, ସେଥିପାଇଁ ଗାଡ଼ିଟା ଆମେ ଅଟକିଲେ।
ଏମାନେ ଯେ ଆସିଛନ୍ତି, କିଛି ମେଡିକାଲ ରିପୋର୍ଟ ଆଣିଛନ୍ତି ନା?
ନା, ମେଡ଼ିକାଲ ରିପୋର୍ଟ କିଛି ଆଣିନାହାନ୍ତି କି କିଛି ଦେଖୁନାହାନ୍ତି କେମିତି ମରିଛି ବୋଲି। ହାତ ଲେଖା ଗୋଟେ ପର୍ଚିରୁ ଲେଖି ଆସନ୍ତି, ସାଦା ପେପରରେ ଲେଖି ଆଣିଛନ୍ତି, ଆମେ ବି ନିଜେ ପଢ଼ି ପାରୁନେ। ଡକ୍ଟର ପଢ଼ିକି କହିଲେ ଏଟା ହେଇପାରିବ ନା, ପେଡ଼ ନୁହଁ।
ସିଏ ଯେତେବେଳେ ଚେନ୍ନାଇରେ ମରିଗଲା, ଏଠି ଫୋନ୍ କରିଥିଲେ, ତୁମେ କହିଥିଲ କି ତାଙ୍କୁ ଡେଡ୍ ବଡି ଘିନି ଆସିବାକୁ?
ହଁ, ସେ ଫୋନ୍ କରିଥିଲେ।
ହଁ।
ତାଙ୍କ ଘର ଲୋକ କହିଲେ ଯଦି କେମିତି ମରିଛି କିସ କରିଛି, ତାହେଲେ ତମେ ଡେଡ୍ ବଡି ଯଦି, ସେମାନେ କହିଲେ ଯେ ଆମେ ଡେଡ୍ ବଡି ପଠେଇଦେବା, ଏମିତି ତ ଗରିବ ଲୋକ ଡେଡ୍ ଇଏ କରିପାରିବେନି ନା, ଆମେ ସବୁ ଖର୍ଚ୍ଚ ବହନ କରିବା, ତମେ ଆଡ୍ରେସଟା କୁହ।
ସେମାନେ କହିଲେ।
ଏମାନେ ଆଡ୍ରେସଟା ଦେଇଥିଲେ।
ତାପରେ ସକାଳ ରାତି 1 କତିରୁ ଏତେ ଯାଏ କେହି ବି ପ୍ରଶାସନ କିଛି ପୁଲିସ ଫୁଲିସ କିଛି ନା ଆସିଲେନି। ତ ଏବେ ଆସିଲେ, ପୁଲିସ ବାଲା ଆସିଲେ। ପୁଲିସ ବାଲା କହିଲେ ଯେ ତାକୁ ଯେ ପୁତେଇ ଦିଅ, ନହେଲେ ତାଙ୍କୁ ପଠେଇ ଦିଅ। ତ ସେମାନେ ତାଙ୍କ ଘର ଲୋକ ବି ଆମେ ବି ଯେ ଗାଁ ଭାଇମାନେ ଆମେ ଜାଣିପାରିଲେନି ଯେ କିସ ପାଇଁ ମରିଲା ଆଉ କେନେ ମରିଲା। ହଁ, ଆମର ପୋଷ୍ଟମର୍ଟମ ହେଇନି, କିଛି ହେଇନି।
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆମେ ଭାବୁଛେ ମାରି ଦେଇଛନ୍ତି, ଆଉ କିଛି ଡକୁମେଣ୍ଟ ନାହିଁ ସାର୍।
କ'ଣ ସନ୍ଦେହ କରୁଛନ୍ତି?
ହଁ, ପିଟିକି ମାରି ଦେଇଛନ୍ତି, କିଛି ଡକୁମେଣ୍ଟ ନାହିଁ। ତ ଆମ ପୁଲିସ ବାଲା ତ କହିଲେ ଯେ, ପୁଲିସ ଭାଇ କହିଲେ ଯେ, ସାର୍ କହିଲେ।